ग्लोबली जाएगा ये video. Oh, that is so pretty. Just look at that.
ଆହୁରି ପଛରେ ଆହୁରି ଅଛି।
ये इतना खूबसूरत लग रहा है कि आप विश्वास नहीं कर सकते।
Come on.
और कितने। I love you, Odisha.
ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ, କୋଟି କୋଟି ପ୍ରଣାମ ଜଣେଇବି ମୋତେ ଏଇ ଜାଗାରେ ପହଞ୍ଚିବା ପାଇଁ। ଯେଉଁଟା ସ୍ୱପ୍ନରେ କେବେ ମୁଁ ଭାବିନଥିଲି, ମୋତେ ସେଇ ଜାଗାରେ ନେଇକି ଠିଆ କରିଦେଇଛନ୍ତି। ଏ ଆୱାର୍ଡ଼ ମୁଁ ଜିତିନି, ଏଇମାନେ ଜିତିଛନ୍ତି। ବହୁତ ଗର୍ବିତ ମୁଁ ତାଙ୍କଠୁ ପାଇଲି। ମୁଁ ଛୋଟବେଳୁ ଦେଖୁଛି ତାଙ୍କର, କ'ଣ ସେଇଟା, କେଉଁ ଗୀତଟା, ଟିପ୍ ଟିପ୍ ବର୍ଷା ପାନି।
ଏଇଟା ମୋର ଫର୍ଷ୍ଟ ଭିଜିଟ୍ ଥିଲା ଫିଲ୍ମଫେୟାରକୁ ଆଣ୍ଡ ଫର୍ଷ୍ଟ ଭିଜିଟ୍ରେ ହିଁ ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼ ପାଇବା is a very big thing, and ମୁଁ ସମସ୍ତଙ୍କୁ, ସ୍ପେଶାଲି ଫିଲ୍ମଫେୟାରକୁ ବହୁତ ବହୁତ ଧନ୍ୟବାଦ ଦେବି।
ଏ ଆୱାର୍ଡ଼ ପାଇଁ ମୋର ମାନେ କ'ଣ ମୁଁ କହିବି, ଏ ସ୍ୱପ୍ନ ମୁଁ ଫାଷ୍ଟରୁ ଏବେ ନୁହେଁ, ବର୍ଷେ 2 ବର୍ଷର ନୁହେଁ, ଫ୍ରମ୍ ଚାଇଲ୍ଡ ଆର୍ଟିଷ୍ଟ ଏସବୁ ଚାଲିଛି and I got this finally. ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏତେ ଭଲ ପାଇବା ଦେଇଥିବାରୁ। Thank you so much.
ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ସବୁ ଅଡ଼ିଏନ୍ସମାନଙ୍କୁ ଆଉ ସୁଶାନ୍ତ ମଣି ସାର୍ଙ୍କୁ, ଯିଏ ମୋତେ ଏତେ ବଢ଼ିଆ ଅପରଚ୍ୟୁନିଟି ଦେଲେ ତାଙ୍କ ଫିଲ୍ମରେ ଗୋଟେ କ୍ୟାରେକ୍ଟର ପ୍ଲେ କରିବା ପାଇଁ। Thank you to Sitaram sir, thank you to Namita ma'am, ଯିଏକି ମୋତେ ଅପରଚ୍ୟୁନିଟି ଦେଲେ, ଏତେ ଗୋଟେ ଭଲ ଅପରଚ୍ୟୁନିଟି ଯାହା ପାଇଁ କି ମୁଁ ଏ ଆୱାର୍ଡ଼ଟା ପାଇଛି।
Well, this award as a best actress in critics, ମୁଁ କହିବି କି ଏଇଟା ବହୁତ ରେୟାର କେସ୍ରେ ହେଇଥାଏ।
କେବେ ଚାଇଲ୍ଡ ଆର୍ଟିଷ୍ଟ ଥିଲି ଆଉ ଏତେ ଜଲ୍ଦି ଆକ୍ଟ୍ରେସ୍ ହେଇଗଲି, ସେ ଟାଇମ୍ ଜର୍ଣ୍ଣି ଜଣାପଡ଼ିଲା ନାହିଁ। ମୁଁ କହିବି ସବୁ ଦର୍ଶକମାନଙ୍କ ଭଲ ପାଇବା, ସେମାନଙ୍କ ବ୍ଲେସିଂସ୍, ସେମାନେ ଆକ୍ସେପ୍ଟ କଲେ ମୋତେ ଫର୍ଷ୍ଟ ମୁଭିରେ, ସେତିକି ଭଲ ପାଇବା ଦେଲେ, ତେଣୁ ସବୁ ଫ୍ୟାନ୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଓଡିଆ ଫିଲ୍ମ୍ ଫେୟାର ଆୱାର୍ଡ଼ର ତରଫରୁ ଅଷ୍ଟମ ଫିଲ୍ମ୍ ଫେୟାର ଆୱାର୍ଡ଼ରେ ମୋତେ ପୁଣି ଥରେ ପୁରସ୍କୃତ କରାଯାଇଛି। ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାଙ୍କୁ, ଯେଉଁମାନେ ବାଛିଛନ୍ତି ତାଙ୍କୁ ଦେବି।
ଭୈରବର ଟୋଟାଲ ଟିମ୍କୁ ମୁଁ thank you ଜଣାଇବାକୁ ଚାହୁଁଛି। ତାଙ୍କ ପାଇଁ ମୁଁ ଏ ଆୱାର୍ଡ଼ ପାଇଛି ଆଣ୍ଡ ଏଇଟା ଗୋଟେ ଛୋଟ ଆୱାର୍ଡ଼ ନୁହେଁ, ବହୁତ ବଡ଼ ଆୱାର୍ଡ଼ ମୋ ପାଇଁ। ଆଣ୍ଡ ଓଡିଆ ଫିଲ୍ମ୍ ଫୈର୍ ଆୱାର୍ଡ଼ ଯାହା ପାଇଁ ମୁଁ ପାଇଛି, ଉଲ୍ଲାସ ଭାଇ, thank you so much, and Manoj sir ଆଉ ମୋ ଡିରେକ୍ଟର, ମୋ ପ୍ରଡ୍ୟୁସରଙ୍କୁ ବହୁତ ବହୁତ thank you ମାନେ ଜଣାଇବାକୁ ଚାହୁଁଛି। ଆଣ୍ଡ ତାଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏତେ ବାଟ ଆସିଛି। ଆଣ୍ଡ ମୁଁ ଆଗକୁ ଆଶା କରିବି, ସମସ୍ତେ ଯଦି ଦର୍ଶକ ମୋତେ ପସନ୍ଦ କରିବେ ତ ସିଓର ମୁଁ ଆହୁରି ଆଗକୁ ଆଗକୁ ମୋର ଭଲ ଆକ୍ଟିଂ ଆଣ୍ଡ ଡ୍ୟାନ୍ସ ଦେଖେଇକି ସମସ୍ତଙ୍କ ଦର୍ଶକଙ୍କ ମନ ଜିତିବି। Thank you so much.
ଆଉ thank you କହିବି ହ୍ୱାଇଟ୍ କ୍ୟାନଭାସ୍, ଓଡିଆ ଫିଲ୍ମ୍ ଫୈର୍, ଆଉ ସ୍ପେଶାଲ thanks two Ullas ଭାଇ, ଯିଏକି ମୁଁ ଏଇ ଆୱାର୍ଡ଼ର ଯୋଗ୍ୟ ବୋଲି ମୋତେ ଭାବିଛନ୍ତି, Bapu sir, thank you all. And ସବୁଠୁ ବେଶୀ ଧନ୍ୟବାଦ ଆପଣମାନଙ୍କୁ, ଯେଉଁମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏଠି ଛିଡ଼ା ହେଇଛି। Thank you, love you.
ଆଉ ଏଇଟା କେବଳ ହେଇପାରିବ ମୋ ଯେଉଁ ବ୍ୟୁଟିଫୁଲ୍ ଅଡ଼ିଏନ୍ସ ଅଛି ସେଇ ଆଶୀର୍ବାଦରେ ଆଉ ମହାପ୍ରଭୁର ଆଶୀର୍ବାଦରେ ଏଇଟା ଆଜି ଆୱାର୍ଡ଼ ମୋତେ ମିଳିଲା, ଫର୍ଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ମେଲ୍। मतलब मैं ये कहूँगा कि उड़ीसा ने मुझे आखिरकार एक्सेप्ट कर ही लिया।
ଆମେ ଆଜି ବେଶୀ ଖୁସି ଅଛୁ ଯେ ଫିଲ୍ମ୍ ଫେୟାର ଆୱାର୍ଡ଼ ପ୍ରତିବର୍ଷ ଯେମିତି ଚାଲେ, ଆଜି ବି ସେମିତି ପ୍ରତିବର୍ଷ ଭଳିଆ ଆଜି ବି ଏମିତି ହେଉଥିଲା। ସ୍ପେଶାଲ ଆଟ୍ରାକ୍ସନ୍ ଥିଲେ ରବିନା ଟାଣ୍ଡନଜୀ, ବଲିଉଡ଼ର ଷ୍ଟାର। ତ ତାଙ୍କୁ ଦେଖିବା ପାଇଁ ବହୁତ ମାତ୍ରାରେ ଦର୍ଶକମାନେ ଏଠି ଉପସ୍ଥିତ ଥିଲେ।
ଫିଲ୍ମ୍ ଫେୟାର ଆୱାର୍ଡ଼ ତ ସେଠି ଆମେ ସବୁ ଦର୍ଶକମାନେ, ସବୁ କଳାକାର ଆଜି ଏକାଠି ହେବୁ, ସମ୍ମାନ ପାଇବେ ସବୁ କଳାକାର ଭାଇମାନେ। ତ ବେଶୀ ଖୁସି ଲାଗେ ସେମିତି ପର୍ବ, ସେମିତି ମାହୋଲରେ ଆମେ ନିଜକୁ ପ୍ରେଜେଣ୍ଟ କରିବା ପାଇଁ।
ପ୍ରଥମେ ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦରେ ବୈଦ୍ୟନାଥ ଏଠି ପହଞ୍ଚିଛି। ଆଉ କୃତଜ୍ଞ ଜ୍ଞାପନ କରିବି ସାର୍ଥକ ମ୍ୟୁଜିକ୍ ସୀତାରାମ ସାର୍ଙ୍କୁ ଏବଂ ମୋର ଗୀତିକାର ମୋ ବନ୍ଧୁ, ମୋ ବଡ଼ ଭାଇ ମାନେ ଯାହା କରୁଣ ଭାଇଙ୍କୁ, କାରଣ ତାଙ୍କ ଲେଖାରେ ଗୀତ ବହୁତ ବଢ଼ିଆ ହେଇଛି। ଆଉ ଆଜି ଏତେ ଖୁସି ଅଛି ମୁଁ କିଛି କହିପାରୁନାହିଁ। ତେବେ ମୋଟାମୋଟି ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦରେ ଏଇଭଳି ଗୀତ ମୁଁ ଆଗକୁ ଆଗକୁ ଦେଇଚାଲିବି। ଏଇ ଆଶୀର୍ବାଦ ଆପଣ ମୋ ଉପରେ ଥାଉ।
ନିଶ୍ଚିତ ଭାବରେ ମୁଁ ଯେଉଁ ଗୀତ ପାଇଁ ପୁରସ୍କାର ପାଇଲି, ସେ ଗୀତଟି ହେଉଛି ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ସାର୍ଥକ ମ୍ୟୁଜିକ୍ର 22ତମ ଚଳଚ୍ଚିତ୍ର ଲୈଲା ଓ ଲୈଲାର, ଯାହାର ପ୍ରଯୋଜକ ହେଉଛନ୍ତି ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲ, ଡିରେକ୍ଟର ହେଉଛନ୍ତି ସୁଶାନ୍ତ ମଣି ଆଉ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ବୈଦ୍ୟନାଥ ଦାସ, ଗାଇଛନ୍ତି ନିବେଦିତା ଆଉ ହ୍ୟୁମାନ ସାଗର। ସୁନ୍ଦର ଗୀତଟିଏ।